ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ତଥା ଓଡ଼ିଶା ବାହାରର ଅଗଣିତ ଦର୍ଶକବୃନ୍ଦ, ଆପଣମାନେ ବାଦିପାଲାର ଗୁଣଗ୍ରାହୀ ଦର୍ଶକ ଅଟନ୍ତି ଏବଂ ପାଲା ରସିକ ଅଟନ୍ତି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ ଏହି ପାଲା ଦେଖିବା ପାଇଁ ଆଶାୟୀ ହୋଇଥାନ୍ତି। ଆମର ଏହି ବାଦିପାଲା ମଞ୍ଚରେ ଆଜି ଆମେ ଏକ ନୂତନ ପ୍ରସଙ୍ଗ ଉତ୍ଥାପନ କରୁଛୁ, ଭକ୍ତ ଶିଖିଧ୍ୱଜ। ଯେତେବେଳେ ଭକ୍ତ ଚରିତ ଆଲୋଚନା ହୁଏ, ସେତେବେଳେ ମନରେ ସ୍ୱତଃ ଭକ୍ତି ଜାଗ୍ରତ ହୋଇଯାଏ। ନିଜର ଅଜାଣତରେ ମନୁଷ୍ୟର ଚିତ୍ତ ଭକ୍ତିରସରେ ଦ୍ରବୀଭୂତ ହୋଇଯାଏ। ତେବେ ଆଜି ଏହି ବାଦିପାଲା ପ୍ରସଙ୍ଗ ଭକ୍ତ ଶିଖିଧ୍ୱଜକୁ ପାଲା ଦ୍ୱାରା ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ଗାୟକ ସମ୍ରାଟ କାଳୁଚରଣ ଦାସ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟକ ବିଶାରଦ ଭିକାରୀ ଚରଣ ଶତପଥୀ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ତେବେ ଆଜି ପ୍ରଥମ ଭାଗର ପ୍ରଥମ ପାଳିରେ ଅନୁରୋଧ କରିବା ଗାୟକ ସମ୍ରାଟ କାଳୁଚରଣ ଦାସ ଏହି ପ୍ରସଙ୍ଗରେ ପାଲା ପରିବେଷଣ କରିବେ।
ହରି ବୋଲ। ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ଚରଣ ବିଦ୍ୟାର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଓಂ ନମ ଶିବାୟ। ବାବା ବାଲୁଙ୍କେଶ୍ୱର ଦେବ ତଥା ଗୁରୁଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ତଥା ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋକ୍ତା, କର୍ମକର୍ତ୍ତା, ସମୀକ୍ଷକ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ଅଗଣିତ ଶତ୍ରୁମଣ୍ଡଳଙ୍କର ଶ୍ରୀମନ ସତ୍ୟ ନାରାୟଣ ମଙ୍ଗଳ ବିଧାନ କରି ଗନ୍ତବ୍ୟ ପଥରେ ପୁଷ୍ପବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଭୁ ହେ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ, ଏ ଅକିଞ୍ଚନ ପଦାଶ୍ରିତ ଜନେ ଦୟା କର। ଲେଖିଲେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ସମ୍ମାନାସ୍ପଦ ସମବେତ ଭଗବତାଶ୍ରୟୀ ଭଗବତ ମଣ୍ଡଳୀ ତଥା ଏ ପ୍ରାର୍ଥନା ଚ୍ୟାନେଲର ଉଦ୍ୟୋକ୍ତା, କର୍ମକର୍ତ୍ତା, ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ମୋର ଶ୍ରୋତୃବର୍ଗ ତଥା ସମୀକ୍ଷକ ପଦ୍ମନାଭ ତ୍ରିପାଠୀଙ୍କର ଶ୍ରୀମନ ସତ୍ୟନାରାୟଣ ସହ ଗୁରୁ ଭଗବାନ କୃଷ୍ଣ ଜଗତ ଗୁରୁ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି।
ଯୋଗୀରେ ଆଜିକାର ବିଷୟବସ୍ତୁ ଆମ ପାଇଁ ରହିଛି ଭକ୍ତ ଶିଖିଧ୍ୱଜ।
ଏ ସାର୍। ଆଜ୍ଞା। ଭକ୍ତ ଭକ୍ତ।
ଆମକୁ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛନ୍ତି
ଆଜ୍ଞା।
ଗାୟକ ବିଶାରଦ ଭିକାରୀ ଶତପଥୀ ମହୋଦୟ। ମୋଠୁ ତ ବୟସ୍କ, ମୁଁ ତାଙ୍କୁ ସମ୍ମାନ ଦଉଛି। ପୂଜ୍ୟ ପୂଜାର ବ୍ୟତିକ୍ରମ ହବନି।
ନାଇଁ ନାଇଁ ନାଇଁ।
ତେଣୁ ଆମ ବିଷୟବସ୍ତୁ ଆମେ ଆରମ୍ଭ କରିବା।
ଆରମ୍ଭ କରନ୍ତୁ।
କହିଲେ ଜାମନ ଯେପରି ଏ ତା ପାଇଁ ସେପରି, ଏ ଫଳ ଥୋଇଥାଇ ବିଶ୍ୱ, ଏ ଉଚ୍ଚ ମନାସୀନା ଏ ଅମୃତ ଲଭଇ, ଆଜି ନୀଚ ମନା ପାଏ ବିଷ। ଯୋଗୀ, ଏ ସଂସାରରେ ଦୁଇ ଭାଗରେ ଲୋକ ବିଭକ୍ତ।
ଦୁଇ ଭାଗ।
ଅଧେ ହଉଛନ୍ତି ଉଚ୍ଚମନା, ଅଧେ ହଉଛନ୍ତି ନୀଚମନା। ଯିଏ ପରର ପ୍ରଶଂସା କରେ, ପରକୁ ସମ୍ମାନ ଦିଏ, ପରକୁ ଆଗକୁ ଯିବାର ବାଟ ବତେଇ ଦିଏ, କବି କହିଲେ ସେ ହଉଛନ୍ତି ଉଚ୍ଚମନା। ଯିଏ ପରର ନିନ୍ଦା କରେ, ପରକୁ ଖାଲରେ ପକେଇବା ପାଇଁ ଚେଷ୍ଟା କରେ, ପରର ପ୍ରଶଂସା ସହିପାରେ ନା, ସେ ହଉଛି ନୀଚମନା।
ନୀଚ ମନା।
ଇଏ ଦୁଇ ଜଣଙ୍କ ପାଇଁ ଭଗବାନ ଯୋଡ଼ିଏ ଫଳ ଥୋଇଛନ୍ତି।
କାହାକୁ କୋଉ ଫଳ?
ଉଚ୍ଚମନାଙ୍କ ପାଇଁ ଅମୃତ ଫଳ, ନୀଚମନାଙ୍କ ପାଇଁ ବିଷ ଫଳ।
ଖରାପ ଫଳଟା ଏଇଟା।
ତେଣୁ ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ଦୁଇ ଭାଗର ବିଭକ୍ତ କରାଯାଇଛି ମାନବଙ୍କୁ। ତେଣୁ ଉଚ୍ଚ ମନାରେ ଆମେ ନେଇଯିବା ରାଜା ଶିଖିଧ୍ୱଜଙ୍କୁ। ଶିଖିଧ୍ୱଜ ଏବଂ ରାଣୀ କୁମୁଦାବତୀ ଇଏ ହୁଏତ ଶୟନ କକ୍ଷକୁ ଯାଇଛନ୍ତି, ପଲଙ୍କ ଉପରେ ବସିଛନ୍ତି।
ବେଶ ବେଶ।
ପଲଙ୍କ ଉପରେ ବସି ଟିକେ ଭଗବାନଙ୍କୁ ଡାକିଦେଲେ। କାହିଁକି ନା ଇଏ ହଉଛି ଆମ ହିନ୍ଦୁର ପରମ୍ପରା। ଆମେ ଶଯ୍ୟାକୁ ଗଲାବେଳେ ଆଗ ଟିକେ ଭଗବାନଙ୍କୁ ପ୍ରାର୍ଥନା କରି ଶଯ୍ୟା ଉପରକୁ ଯାଉ।
ଚିନ୍ତନ।
ତେଣୁ ରାଜା ରାଣୀ ଯେତେବେଳେ ଶଯ୍ୟା ଉପରକୁ ଯାଇଛନ୍ତି, ଭଗବାନଙ୍କୁ ଟିକେ ଚିନ୍ତନ କଲେ। କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ କହିଲେ, କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ, ତୁମ୍ଭେ ତ ଜଗତ ପତି,
ତୁମ୍ଭେ ତ ଜଗତ ପତି ମହାପ୍ରଭୁ,
ତୁମ୍ଭେ ତ ଜଗତ ପତି, ରାଜା ରାଣୀ ଦୁଇ ଜଣ ଭଗବାନଙ୍କୁ ଡାକିଛନ୍ତି ଏବଂ ଶୟନ କରିଛନ୍ତି। ଶୟନ କରିଛନ୍ତି, ଅର୍ଦ୍ଧରାତ୍ରରେ ସ୍ୱପ୍ନଟିଏ ଦେଖିଲେ ରାଣୀ।
ଘୋର ନିଦ୍ରା।
ଯେତେବେଳେ ସ୍ୱପ୍ନଟିଏ ଦେଖିଲେ, ଇଏ ସ୍ୱପ୍ନ ଚିନ୍ତା କରି ସ୍ୱପ୍ନକୁ ମନ ଭିତରେ ରଖି ବିଚାର କଲେ, ମୋ ସ୍ୱାମୀକି ଯାଉଛି ଏ କଥାଟା କହିବି, ରାଜାଙ୍କୁ ଏ କଥାଟା କହିବି।
ସ୍ୱପ୍ନ ଦେଖି ନିଦ୍ରା ଭାଙ୍ଗିଲା।
କିନ୍ତୁ ରାଜା ଶୟନ କରିଛନ୍ତି। ରାଜା ଯେତେବେଳେ ଶୟନ କରିଛନ୍ତି, କହିଲେ ନା, ରାଜାଙ୍କ ନିଦ୍ରା ନ ଭାଙ୍ଗିଲେ ମୁଁ ଏ କଥା କେବେ କହିବି ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ରାଜାଙ୍କୁ ଅପେକ୍ଷା କଲେ, ରାଜାଙ୍କ ନିଦ୍ରା ଭାଙ୍ଗିଲା। କେତେବେଳେ ଭାଙ୍ଗିଲା ନା ବ୍ରାହ୍ମ ମୁହୂର୍ତ୍ତରେ।
ବ୍ରାହ୍ମ।
ବ୍ରାହ୍ମ ମୁହୂର୍ତ୍ତ କାହାକୁ କହିବା? ପ୍ରଣୟ ବଲ୍ଲରୀ କାବ୍ୟରେ ପ୍ରକୃତି କବି ଗଙ୍ଗାଧର ମେହେର କହିଲେ, ଟିକି ଟିକି ତାରା ଅଦୃଶ୍ୟ ହେଲେଣି, ଆରେ କି ଅଦୃଶ୍ୟ ଆରେ ବଡ଼ ବଡ଼ ତାରା
ହେଲେ ରେ। ବଡ଼ ବଡ଼ ତାରା
ଅରୁଣ ଉଦୟ ପଥ ପରିଷ୍କାର।
ଅରୁଣ ଉଦୟ ପଥ ପରିଷ୍କାର।
ଆରେ ହୁଅଇ ପ୍ରତିଉହ। ଟିକି ଟିକି ତାରା ଆଉ ଆକାଶରେ ଦିଶୁନାହାନ୍ତି, ବଡ଼ ବଡ଼ ତାରା ମରିଲେ ପରିଗଲେଣି। ତେଣୁ ସୂର୍ଯ୍ୟଙ୍କର ଆଗମନ ହେଇସାରିଲାଣି। ଏଇ ସମୟରେ ନିଦ୍ରା ଭାଙ୍ଗିଲା ରାଜାଙ୍କର। ରାଣୀ କହିଲେ, ସ୍ୱାମୀ, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଏ ସ୍ୱପ୍ନ ମୋର ସାକାର ହବ। ରାଜା କହିଲେ, ତମ ମୁଣ୍ଡ ଖରାପ, ଏ ସ୍ୱପ୍ନ କୋଉଠି ସାକାର ହେଲାଣି? ଏ ସ୍ୱପ୍ନ ସବୁ ଅସମ୍ଭବ, ଏ ସ୍ୱପ୍ନ ଅସମ୍ଭବ, ଏ ସ୍ୱପ୍ନ କେବେ ସମ୍ଭବ ନୁହଁ। ନା ନା, ସ୍ୱପ୍ନ ନିଶ୍ଚିତ ଭାବରେ ସମ୍ଭବ। ନା ନା, ସ୍ୱପ୍ନ ଅସମ୍ଭବ। କେମିତି ଆଜ୍ଞା ସ୍ୱପ୍ନ ଅସମ୍ଭବ? ଆପଣଙ୍କର କବି ସମ୍ରାଟ ଭଞ୍ଜ ବହି ହେଉଛି ସୁଭଦ୍ରା ପରିଣୟ। ସୁଭଦ୍ରା ପରିଣୟରେ କବି ସମ୍ରାଟ ଭଞ୍ଜ କହିଦେଲେ, ଯୋଗୀରେ ରାଗ ହଉଛି କନ୍ନଡ଼ା, କନ୍ନଡ଼ା ରାଗ, କନ୍ନଡ଼ା ରାଗରେ ଗୋଟିଏ ପଦ କହିଲେ, ସତେ ବାର ଭୋଗ ଇଏ ରାହୁର ହୋଇ, ଏ ଚିର ସ୍ଥିର ହେବ ବିଜୁଳି, ଏ ସଂଖ୍ୟା କରିବେ ଜନେ ସିନ୍ଧୁବାଲି, ଏ ସ୍ୱପ୍ନ ଧନରେ ବାଣୀ କରି।
କାଇଁ ଦେଖି ଦେଖି। ଆରେ ସପନ ଧନରେ ବାଣୀ ଜଗରେ
କଜଳୁ ଛାଡ଼ିବ କି ଆରେ ସୁନ୍ଦରୀ ଗନ୍ଧି ସୁନା ଫୁଲ ହେ, ଆରେ ସୁନ୍ଦରୀ, ଆରେ ସୌଗନ୍ଧି ସୁନା ସୁକ ପରାୟ କୋକିଳ ଗାଇବ, ସୁକ ପରାୟ
କୋକିଳ
ଗାଇବ। ଗ୍ରହ ହଉଛି 9, ବାର ହଉଛି 7। 7 ବାରରେ 7 ଗ୍ରହ ଭୋଗ କଲେ। ରାହୁ ଆଉ କେତୁ ପାଇଁ ବାର ନାହିଁ।
ବାର ନାହିଁ।
ଯୋଉଦିନ ବାର ହବ ସେଦିନ ଅସମ୍ଭବ ସମ୍ଭବ ହବ। ଏତିକି ଯେତେବେଳେ କହିଲେ, ଖାଲି ସେତିକି ନୁହଁ, ବିଜୁଳି ସ୍ଥିର ନୁହଁ, ଇଏ ଅସମ୍ଭବ। ସ୍ଥିର ହେବାଟା ସମ୍ଭବ ଯେତେବେଳେ ହବ, ଅସମ୍ଭବ ସମ୍ଭବ ହବ। ସଂଖ୍ୟା କରିବେ ଜନେ ସିନ୍ଧୁ ବାଲି, ବାଲିକି କିଏ ଗଣିତ କରିପାରିଲାଣି? ଇଏ ଅସମ୍ଭବ। ରାଣୀ କହିଲେ, ରାଜା, ଅସମ୍ଭବ କଣ ସମ୍ଭବ ହେଇନି? ନା ନା ନା, ଅସମ୍ଭବ ସମ୍ଭବ ହେଇନି? ନା ନା ନା, ମୁଁ ଗୋଟିଏ କଥା କହିବି, ଅସମ୍ଭବ ସମ୍ଭବ ହେଇଛି।
କୁହନ୍ତୁ।
ନା କଣ? ରାଣୀ କହୁଛନ୍ତି, କହିଲେ, ପକ୍ଷ ନଥାଇ କପି ଗଗନେ ଗତି,
ଆରେ ଗଗନେ ଗତେ ହଲା ଗଗନେ ଗତେ,
ନଥାଇ ମଇତେ କିଛି
ଖେତେ ଖେତେ ବେଦେ ଖେତେ ଖେତେ।
ଛୋଟ ବାଳକ ବ୍ରହ୍ମ ଜ୍ଞାନ କହି,
ଜ୍ଞାନ କହିଲା ବ୍ରହ୍ମ।
କହିଲେ, ହେ ରାଜା, ଆପଣ କହିଲେ ଅସମ୍ଭବ ସମ୍ଭବ ହେଇନି।
ନାଇଁ।
ଯାହାର ପକ୍ଷୀ ଅଛି ସେ ଆକାଶରେ ଉଡ଼ି ଉଡ଼ି ଯିବ, ଯାହାର ପକ୍ଷ ନାହିଁ ସେ ଉଡ଼ି ପାରିବ ନାହିଁ। ଆପଣ ମନେ ପକେଇଲେ, ଯେତେବେଳେ ଲଙ୍କାକୁ ଯାଇଥିଲା ହନୁମାନ, ତାର ପକ୍ଷୀ ଅଛି?
ନା।
ତାର ତ ପକ୍ଷୀ ନାହିଁ, ସେ କେମିତି ଉଡ଼ିଗଲା?
ତା ଲାଞ୍ଜ।
ଏଇଟା ଅସମ୍ଭବ ସମ୍ଭବ। କହିଲା, ଯାହାର ପାଦ ଅଛି ସେ 50 କିଲେ କି କୁଇଣ୍ଟାଲଟେ ଟେକିଦବ, ଯାହାର ପାଦ ନାହିଁ ସେ ଟେକି ପାରିବ? କିନ୍ତୁ ପୁରାଣ କହେ ଆପଣଙ୍କର ବାସୁକି ଆଜ୍ଞା ଟେକିକି ଧରିଛି କହିଲା, ଖାଲି ସେତିକି ନୁହଁ, ଇଏ ଛୋଟ ବାଳକ ବ୍ରହ୍ମ ଜ୍ଞାନ କହିଲେ, ଇଏ ଛୋଟ ବାଳକ ଯେ କି ଆପଣଙ୍କର ଶୁକ, ଇଏ ଶୁକ ଜନ୍ମ ହଉ ହଉ ବ୍ରହ୍ମ ଜ୍ଞାନ ଆରମ୍ଭ କଲେ।
ପୃଥିବୀ କି। ଆଉ? ଶୁକଦେବ।
ନା ନାଇଁ, ଏ ବ୍ରାହ୍ମଣ ଗର୍ଭେ ସପ୍ତ ସିନ୍ଧୁ ଆପଣମାନେ ବିଚାର କଲେ, ଜଣେ ବ୍ରାହ୍ମଣଙ୍କୁ ଗ୍ଲାସଟେ ଜଳ ଦେବା ପିଇବାକୁ, ନହେଲେ ଢାଳଟେ ଜଳ ପିଇବାକୁ ଦେବା, ଆଜ୍ଞା ସାତଟା ସମୁଦ୍ରର ଜଳ ପିଇ ପାରିବେ?
ରହିଲା।
ତେଣୁ କବି କହିଲେ, ଇଏ ଅସମ୍ଭବ ସମ୍ଭବ ହେଇଛି ଯୋଗୀରେ।
ହେଇଛି।
ତେଣୁ ଆଜି ହୁଏତ ସପ୍ତ ସାଗର ଅଗସ୍ତିଙ୍କ ଗର୍ଭରେ ରହିଲା। ତେଣୁ ବ୍ରାହ୍ମଣଙ୍କ ଗର୍ଭରେ ସପ୍ତ ସାଗର ରହିଲା। ଇଏ ଅସମ୍ଭବ ସମ୍ଭବ ହେଇଛି।
ହେଇଛି।
ଇଏ ଅସମ୍ଭବ ସମ୍ଭବ ନିଶ୍ଚିତ ଭାବରେ ହେଇଛି।
ହେଇଛି।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ଏଇଠି ରାଜା କହିଲେ, ତାହେଲେ ହେ ରାଣୀ, ତମେ କ'ଣ କହୁଛ? ନା, ମୁଁ ଏତିକି କହୁଛି ଯେ ମୁଁ ସ୍ୱପ୍ନ ଦେଖିଲି, ମୋ ସ୍ୱପ୍ନ ସାକାର ହବ। ନା, କ'ଣ ସ୍ୱପ୍ନ ଦେଖିଲ, ମୁଁ ଟିକେ ଶୁଣେ।
ସ୍ୱପ୍ନ କ'ଣ?
ଆପଣଙ୍କର ବାଣପୁର ମାଟିର ଗୌରବ, ସୁନାମ ଧନ୍ୟ ଗାୟକ, ଗାୟକ ରତ୍ନ ଲୋକନାଥ କର। ଲୋକନାଥ କର ଗୋଟିଏ ପଦ ପ୍ରମାଣ କଲେ।
କୁହନ୍ତୁ।
କହିଲେ, ଏକ ଆସନ ଉପରେ
ଆରେ ଏକ ଆସନ ପରେ
ଶିବ ଶମ୍ଭୁଙ୍କ ସାଙ୍ଗରେ।
ଆରେ ଶିବ ଶମ୍ଭୁଙ୍କ ସାଙ୍ଗରେ।
ଇଏ ପରବ୍ରହ୍ମ ନାରାୟଣ ଅଛନ୍ତି।
ଆରେ ଅଥ ଦେବ ସେ ରେ, ଏବେ ଅଥ ଦେବ ସେ।
ଶୁକ୍ଳ ବସ୍ତ୍ର ପରିଧାନ।
ଆରେ ଶୁକ୍ଳ ବସ୍ତ୍ର ପରେ ଧାନ।
ଅର୍ଦ୍ଧହର ଶବଦ।
ଏବେ ଅର୍ଦ୍ଧହର ସବଦନ।
ଏବେ ପ୍ରଭୁଙ୍କର ଶ୍ରୀମୁଖରୁ ଆସି ଭାସି।
ଏବେ ଆସିଲା ଭାସିରେ, ଏବେ ଆସେ ଭାସେ।
ଅଶ୍ୱମେଧ ଯଜ୍ଞ ରେ ଖୁସି।
ଆରେ ଅଶ୍ୱମେଧ ଯଜ୍ଞ ରେ ଖୁସି।
ତେଣୁ ସେହିପରି ହରିହରର ସ୍ୱପ୍ନ କଥା କହୁଛନ୍ତି ରାଣୀ। କହିଲେ, ସ୍ୱାମୀ, ଗୋଟିଏ ଆସନ ଉପରେ ହରିହର ବସିଛନ୍ତି, ନାରାୟଣ ଏବଂ ଦେବଦେବ ମହାଦେବ ବସିଛନ୍ତି, ଶୁକ୍ଳ ବସ୍ତ୍ର ପିନ୍ଧିଛନ୍ତି, ମୁର୍କି ମୁର୍କି ହସୁଛନ୍ତି। କହିଦେଲେ, କହିଲେ, ହେ ରାଣୀ, ତମେ ମତେ ସବୁବେଳେ ଡାକୁଛ, ସବୁବେଳେ ମୋ ଭକ୍ତ ତମେ, କିନ୍ତୁ ଆଜି ମୁଁ ଏତିକି ତମକୁ କହୁଛି, ଅଶ୍ୱମେଧ ଯଜ୍ଞରେ ଖୁସି। ଇଏ ଅଶ୍ୱମେଧ ଯଦି ଯଜ୍ଞ କରିବ, ମୁଁ ତମକୁ ଅଶ୍ୱମେଧ ଯଜ୍ଞର ଫଳ ଦେବି। ଏତିକି ଯେତେବେଳେ କହିଦେଲେ, ରାଜା କହୁଛନ୍ତି, କହିଲେ, ନିଶ୍ଚିତ ଭାବରେ ମୁଁ ଅଶ୍ୱମେଧ ଯଜ୍ଞ କରିବି। ଏଇ କଥାକୁ ଚିନ୍ତା କରି ଅଶ୍ୱମେଧର ଯଜ୍ଞ, ଆଜ୍ଞା, ଅଶ୍ୱମେଧର ଯଜ୍ଞର କାରଣ ଯୋଗୀରେ ଅଶ୍ୱଟି ଆସିବ, ମୁଣ୍ଡରେ ବୀରପତ୍ରିକା ଲେଖା ହବ, ସେ ବାହାରିବ। ବାହାରିଲା ପରେ ବୁଲି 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 ଯଦି ସେଇଠି ପହଞ୍ଚିଲା, ତାହେଲେ ସେ ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ। ଏଇ ସମୟରେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଅଶ୍ୱ ମୁଣ୍ଡରେ ବୀର ପତ୍ରିକା ଲେଖିଦେଲେ। ଲେଖିଦେଇ ଆଜ୍ଞା ଡାକିଲେ ପୁଅ ତାମ୍ରଧ୍ୱଜକୁ, କହିଲେ, ଏ ପୁଅ, ଏ ଅଶ୍ୱର ରକ୍ଷାକାରୀ ହବୁ ତୁ। ତେଣୁ ଏ ଅଶ୍ୱକୁ ନେଇ ଯିବୁ, ତୁ ବୁଲେଇ ଆଣିବୁ ଅଶ୍ୱକୁ। ଅଶ୍ୱ ଆସିଲା ପରେ ନିଶ୍ଚିତ ଭାବରେ ଅଶ୍ୱମେଧ ଯଜ୍ଞ।
ଠିକ।
ଏତିକି ଯେତେବେଳେ କହିଦେଲେ, ପୁଅ ଆଜି ଅଶ୍ୱ ଧରିକି ବାହାରିଲା।
ବାହାରୁଛି।
ଯେତେବେଳେ ବାହାରିଛି ଅଶ୍ୱ ଧରି, ହେ ଗୁଣଗ୍ରାହୀ ବିବେକ ମହୋଦୟ, ତେଣୁ ଅଶ୍ୱ ନେଇକି ଯାଉଛି ନା ନାଇଁ, ସ୍ୱପ୍ନ ଦେଖିଲେ। ଗୋଟିଏ ପ୍ରଶ୍ନ, ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ନା ନାଇଁ?
ଦେଖି।
ସ୍ୱପ୍ନ ଦେଖିଲେ ରାଣୀ, ରାଜାଙ୍କୁ କହିଲେ, ମୁଁ ସ୍ୱପ୍ନ ଦେଖିଲି। ତେଣୁ ସ୍ୱପ୍ନଟା କେତେ ଭାଗରେ ବିଭକ୍ତ? ସ୍ୱପ୍ନ କେତେ ଭାଗରେ ବିଭକ୍ତ ଆସିଲେ କହିବେ। ତେଣୁ ତାମ୍ରଧ୍ୱଜ ଅଶ୍ୱକୁ ନେଇ ବାହାରିଲା।
ବାହାରୁଛି।
ଯେତେବେଳେ ଅଶ୍ୱକୁ ନେଇ ବାହାରିଲେ, ଚାରିଆଡ଼େ ଆଜ୍ଞା ହୁଏତ କଦଳୀ ଗଛ ପୋତା ଯାଇଛି।
ଆମ୍ବ ତୋରଣ ଲାଗିଛି, ଅଶ୍ୱକୁ ଧରି ବାହାରିଛନ୍ତି। ଇଏ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲେ। ଜଙ୍ଗଲ ଭିତରେ ଯାଇ ପହଞ୍ଚିଲେ ଏବଂ ଦେଖିଲେ ଗୋଟିଏ ଝରଣା ଅଛି। ସେ ଝରଣା ପାଖରେ ଅଶ୍ୱକୁ ରଖି ସମସ୍ତେ ଜଳପାନ କରିବାକୁ ଗଲେ।
ବିଶ୍ରାମ, ବିଶ୍ରାମ।
ଯୋଗୀରେ ସମୟ ଇଶାରା ଆସିଲାଣି।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଗୋଟିଏ ପଦ କହିଲେ, ସଜନୀରେ ଶୁଭିଲାଣି ଇଏ ଖୋଳ କୀର୍ତ୍ତନ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଆହା। ରଥ ଚଢି
ଆସିଲେଣି, ରଥ ଚଢ଼ି ଆସିଲେଣି
କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଏ ଖୋଳ କୀର୍ତ୍ତନ।
ବାଦିପାଲା ପ୍ରସଙ୍ଗ ଭକ୍ତ ଶିଖି ଧ୍ୱଜ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାନ କଲେ ଗାୟକ ସମ୍ରାଟ କାଳୁଚରଣ ଦାସ। ଅତି ସୁନ୍ଦର ଭାବରେ ବ୍ରାହ୍ମ ମୁହୂର୍ତ୍ତର ବର୍ଣ୍ଣନା ଏବଂ ସମ୍ଭବ ଅସମ୍ଭବର ବର୍ଣ୍ଣନା, ରାଜାରାଣୀଙ୍କର ସ୍ୱପ୍ନ ଦର୍ଶନ ତଥା ଅଶ୍ୱମେଧ ଯଜ୍ଞ ପାଇଁ ତାମ୍ରଧ୍ୱଜ ଅଶ୍ୱ ନେଇ ଯାଉଛନ୍ତି, ଏହି ସ୍ଥାନରେ ଏ ପ୍ରସଙ୍ଗକୁ ବିରାମ ଦେଇଛନ୍ତି। ଏହା ପରଠାରୁ ପରବର୍ତ୍ତୀ ପାଲାକାର ଗାୟକ ବିଶାରଦ ଭିକାରୀ ଚରଣ ଶତପଥୀ ମହାଭାଗ ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ଆମନ୍ତ୍ରଣ କରିବା।
ବୋଲ ଜଗନ୍ନାଥ ସ୍ୱାମୀ କି।
ଚକା ଡୋଳା ମୋ ଦୁଃଖ କାଟି ପକା ବୋକା।
ଦଳା ମୁଁ ପାପି କୂଳେ ପକା ଚକା ଡୋଳା ମୋ ଦୁଃଖ କାଟି ପକା ବୋକା, ଦଳା ମୁଁ ପାପି କୂଳେ ପକା।
ପକାଇଲା ବନେଣି
କୁଞ୍ଜର ଡକା, ପକାଇଲା ବନେଇ କୁଞ୍ଜର ଡକା।
ପ୍ରକାଶି କୃପାନାଶୀଲ
ବହନ ଦକା, ପ୍ରକାଶି କୃପାନାଶୀଲ ବହନ ଦକା।
ଧିକ୍କାରକୁ ନ ସହି
ପଣ୍ଡୁକୁଳ ନାୟିକା
ଶଙ୍କାରେ ସୁମରନ୍ତେ
ଗଲା ହେଲ ଟକା।
ପକାନ୍ତେ ଶ୍ୟାମଳାର
ଗଲା ଗରୁଆ ଶଙ୍କା ଅଛି ଡକା ଚକା।
ଏକାଳେ ବାଜୁ ଲେଖିଲେ ଭସ୍ମାନ୍ଧୋର ଗୋଫୁତ୍କୃତି ସ୍ଫୁଟ ଭବତ ଭାଲାକ୍ଷି ବର୍ଣ୍ଣି ଜ୍ୱଳ। ଜ୍ୱଳତ ଶୀର୍ଣ୍ଣ ହିମାଂଶୁ ମଣ୍ଡଳ ଗଳତ ପୀୟୂଷ ଧାରା ଦ୍ରବୈ। ସଞ୍ଜୀବ ଧରି ଚର୍ମ ଗର୍ଜନ ଭୟାତ ଭ୍ରାମ୍ୟାଦ ବୃଷା କର୍ଷଣ। ବ୍ୟାସୋକ୍ତ ସ୍ଫୁଟ ମଦ୍ରିଜୋପହସିତ ବ୍ୟଗ୍ର ଶିବ ପାତୁବ। ଆଜି ଭଗବାନ ଶିବଶଙ୍କର ଏ ପ୍ରାର୍ଥନା ମଞ୍ଚ ଉପରେ ପଦାର୍ପଣ କରି ଏ ପ୍ରାର୍ଥନା ମଞ୍ଚର ସମସ୍ତ କର୍ମକର୍ତ୍ତା, ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ତ୍ରିପାଠୀ ବାବୁଙ୍କର ଅଗଣିତ ଶ୍ରୋତୃମଣ୍ଡଳୀର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଏକବାର। ଗହନ କାନନ ତାମ୍ର ଧ୍ୱଜ ଦିନେ ବିହାର କରଇ ବନରେ ଝରଣା ନିକଟେ ପରବେଶ ହୋଇ କଲା ତାର ସ୍ନାନ ପାନ। ଆଜି ପ୍ରାର୍ଥନା ମଞ୍ଚ ଏ ବାଦିପାଲା ମଞ୍ଚରେ
ଆଜ୍ଞା।
ଆମ ପାଇଁ ପ୍ରସଙ୍ଗ ରହିଛି ଭକ୍ତ ଶିଖି
ଶିଖି ଧ୍ୱଜ।
ଆଜ୍ଞା ଆଜ୍ଞା।
ବଢିଆ କଥା ଆଉ।
ଭଲ କଥା।
ଆଜ୍ଞା।
ଆମ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ
ଆଜ୍ଞା।
ବାह ବାହ ବାହ।
ମଞ୍ଚାସୀନ ହୋଇଛନ୍ତି ଆମର ସାନ ଭାଇ କାଳୁ ବାବୁ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଯାହା ହଉ, ସୁନ୍ଦର କଥାଟିଏ ପରିବେଷଣ କରିବା ପାଇଁ ଯାଇଛନ୍ତି।
ହଉ। ଆଜ୍ଞା। ହଁ।
ଝରଣା ନିକଟରେ ସେ ଯେଉଁ ଯଜ୍ଞ ଅଶ୍ୱ, ଯଜ୍ଞ ଅଶ୍ୱକୁ ରଖି
ଆଜ୍ଞା।
ବିଶ୍ରାମ ନେଇଛନ୍ତି।
ବିଶ୍ରାମ ନେଇଛନ୍ତି।
ଆଜ୍ଞା।
ବାହ ବାହ ବାହ।
ଅଶ୍ୱ ତାର ଚାଲିବ, ଅଶ୍ୱର ରଖିଆ ପାଳ ହିସାବରେ ତାମ୍ରଧ୍ୱଜ ତାର ପଛେ ପଛେ ଧାବମାନ ଗୋଡ଼େଇଛି।
ଆଜ୍ଞା।
ଅଶ୍ୱକୁ ଅଟକେଇବନି।
ନା।
ଦେଖିବା ଅଶ୍ୱ କେତେ।
ଅଶ୍ୱ ବୁଲି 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 ଆସି ପହଞ୍ଚିଲେ ଯଜ୍ଞ ଆରମ୍ଭ ହବ।
ଯୋଡ଼ାଏ ସୁର ପକେଇ ଦିଅ ଦେଖିବା।
ଯେତେବେଳେ ଜଙ୍ଗଲରେ ପରିଭ୍ରମଣ କରୁଛି ତାମ୍ରଧ୍ୱଜ, ଆଗେ ଚାଲିଛି ଅଶ୍ୱ, ସେ ଜଙ୍ଗଲଟା କିପରି
ଆଜ୍ଞା।
କିପରି କିପରି
ଦେଖୁଛି ତାମ୍ରଧ୍ୱଜ।
ଆଜ୍ଞା।
ଲେଖିଲେ ବୈଦେହୀଶ ବିଳାସରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବୃହତ ଭାନୁ ଭାନୁ ଭାନୁ
ଭାନୁ ଭାନୁ ଭାନୁ ଭାନୁ ପ୍ରଭାତାପ ନାହିଁ।
ବୃହତ ଭାନୁ ବୃହତ
ମାଳ ମାଳ
ବୃହତ ମାଳ ମାଳ
ଲତି ଲତା ଜହି।
ଆରେ ବୃହତ ଜଙ୍ଗଲରେ ତାମ୍ରଧ୍ୱଜ ବୁଲୁଛି, ଦେଖୁଛି।
ଆଜ୍ଞା।
ବୃହଦ ଭାନୁ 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 ପ୍ରଭାତାପ ନାହିଁ।
ବୁଝି ହଉନି ଆଜ୍ଞା।
କଣ ତିନି ଭାନୁ?
ଜଙ୍ଗଲ, ଏଭଳି ଜଙ୍ଗଲରେ ପହଞ୍ଚି ଯାଇଛନ୍ତି, ସେ ଜଙ୍ଗଲରେ ବୃହତ ଭାନୁ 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 ପ୍ରଭାତାପ ନାହିଁ।
ଆଜ୍ଞା।
ବୃହଦ ଭାନୁ କହିଲେ ଅଗ୍ନି।
ଅଗ୍ନି।
ସୂର୍ଯ୍ୟଙ୍କର ଯେଉଁ ପ୍ରଖର ରଶ୍ମି, ଅଗ୍ନିତୁଲ୍ୟ ଶିକ୍ଷା, ସେ ଜଙ୍ଗଲରେ ପ୍ରବାହିତ ହଉ
ଆଜ୍ଞା। ବାବା।
ପଡୁନାହିଁ।
ଉପମା।
ବଢିଆ ଜଙ୍ଗଲ।
ଥଣ୍ଡା ପବନ।
ଆଜ୍ଞା।
ଚନ୍ଦ୍ରଙ୍କର ଯେଉଁ ପ୍ରଭା, ଶୀତଳ
ହଁ। ଆଜ୍ଞା। ବାহ।
କିରଣ।
କିରଣ ସେ ଜଙ୍ଗଲରେ ପ୍ରବେଶ କରୁନି।
କରୁନାହିଁ।
ହେଁ? ଏଭଳି ଯେଉଁ ଜଙ୍ଗଲ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ,
ଏହେ।
ବାহ।
ମାଳତୀ ଲତା ତମାଳ ବୃକ୍ଷରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇଛି।
ଏଇ ଆବୃତ ହୋଇଛି।
ଏଭଳି ଯେଉଁ ଜଙ୍ଗଲ, ତାମ୍ରଧ୍ୱଜ ଅଶ୍ୱକୁ ଧରି ବୁଲୁଛି।
ଆଜ୍ଞା।
ଆଗେ ଚାଲିଛି ଅଶ୍ୱ, ପଛରେ ତାମ୍ରଧ୍ୱଜ।
ବାସ୍।
ହେଁ?
ହଁ।
ବିଭିନ୍ନ ପ୍ରକାର ବୃକ୍ଷରାଜି ଆଜି ତାମ୍ରଧ୍ୱଜକୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଟାଣି ନେଉଛନ୍ତି ବିଶାଳ ଜଙ୍ଗଲ ଭିତରକୁ।
ବାବା।
ଏଭଳି ଯେଉଁ ଜଙ୍ଗଲ, ସେ ଜଙ୍ଗଲରେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ପାଇଲା ତାମ୍ରଧ୍ୱଜ।
କଣ ଆଶ୍ଚର୍ଯ୍ୟ?
ଆଜ୍ଞା।
କଣ ସେ ଆଶ୍ଚର୍ଯ୍ୟ?
କଣ ଆଜ୍ଞା?
ନା, ଆଉ ଗୋଟିଏ ଅଶ୍ୱ
ହଁ,
ସେ ଜଙ୍ଗଲର ଅନ୍ୟ ଦିଗରୁ ଆସୁଛି।
ଆଜ୍ଞା। ବାह ବାହ ବାହ।
ଦେଖରେ।
ଗୋଡ଼େ ଘଷୁ ହେଲାଣି ଏକାଠି
ଏ ଦିଗରେ ତାମ୍ରଧ୍ୱଜ ଶିଖିଧ୍ୱଜଙ୍କର ଯଜ୍ଞ ଅଶ୍ୱ ରକ୍ଷକ, ସେ ଦିଗରୁ ଆଉ ଗୋଟିଏ ଅଶ୍ୱ ଆସି ପହଞ୍ଚି ଯାଉଛି।
ହଁ। ଆଜ୍ଞା। ବାବା।
ତାମ୍ରଧ୍ୱଜ ଚାହିଁଛି, ତାର ଶିରରେ ଲେଖା ହେଇଛି ବୀର ପତ୍ରିକା।
ବାସ୍ ବାସ୍।
କଣ ଲେଖା ହେଇଛି?
ତା ପଛେ ପଛେ ଧାବମାନ କରୁଛନ୍ତି ଗୋଟିଏ ଯୁବକ ଅଶ୍ୱରକ୍ଷକ ଭାବରେ।
ହଁ। ବାବା ବାह।
ତାମ୍ରଧ୍ୱଜ ସେଇ ଅଶ୍ୱକୁ ଚାହିଁ ରହିଲା ନିକଟତର ହେବା ପର୍ଯ୍ୟନ୍ତ।
ଆଜ୍ଞା। ବାह ବାହ ବାହ।
ଆଚ୍ଛା,
ଯେତେବେଳେ ନିକଟତର ହୋଇଗଲା, ଦେଖିଦେଲା ତାମ୍ରଧ୍ୱଜ ତା ଶିରଦେଶରେ ବୀରପତ୍ରିକା ଝୁଲୁଛି ରେ। ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ, ତାକୁ ରକ୍ଷା କରିବା ପାଇଁ
ହଁ।
ଏ ଅଶ୍ୱ ପଛରେ କିଏ କିଏ ଅଛନ୍ତି?
ତା ପଛେ ପଛେ ରହିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଏପଟେ ଏ ଅଶ୍ୱର ରକ୍ଷକ ତାମ୍ରଧ୍ୱଜ, ସେପଟେ ସେ ରକ୍ଷର ଅଶ୍ୱ ରକ୍ଷକ ତୃତୀୟ ପାଣ୍ଡବ ଅର୍ଜୁନ।
ବାସ୍।
ଦେଖିଦେଲା ତାମ୍ରଧ୍ୱଜ,
ଆଜ୍ଞା।
କହିଲା ଏଇ ଅଶ୍ୱକୁ ମୁଁ ନିଶ୍ଚିତ ଭାବରେ ବନ୍ଧନ କରିବି,
ବନ୍ଧନ କରିବି।
ବନ୍ଧାବନ୍ଧି କାମ ଏଠିଆ।
ନିଶ୍ଚିତ ଭାବରେ ବନ୍ଧନ କରିବି। ଏଇଠି ଗୋଟିଏ ଭାଇଙ୍କି ମୁଁ ପ୍ରଶ୍ନ କରିବି,
ପ୍ରଶ୍ନ।
ପ୍ରଶ୍ନ
ସିଏ ମୋତେ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି, ତାପରେ ପ୍ରଶ୍ନ କରିବି।
ଆଜ୍ଞା। ହଁ। ଠିକ ଠିକ।
କଲା କଲା ସୁଝି ସାରିକି ତାପରେ କରିଦବା ନା ହବା କଥା ହବନି।
ଆଉ
ସିଏ ମୋତେ ପ୍ରଶ୍ନ କରିଛନ୍ତି, ସ୍ୱପ୍ନଟା କେତେ ଭାଗରେ ବିଭକ୍ତ,
ହଁ। ବିଭକ୍ତ।
ଏଇ
କେତେ ଭାଗରେ ବିଭକ୍ତ ସ୍ୱପ୍ନଟା?
ଆଜ୍ଞା ଆଜ୍ଞା।
ବୁଝଉଛୁ।
ଆଜ୍ଞା, ସ୍ୱପ୍ନଟା ଦୁଇ ଭାଗରେ ବିଭକ୍ତ,
ହଁ,
ଦୁଇ ଭାଗରେ କଣ କଣ?
ଗୋଟେ ନିଦ୍ରାରେ,
ହଁ।
ଆଜ୍ଞା, ଆଉ ଗୋଟାଏ
ଗୋଟେ ଜାଗ୍ରତ ଅବସ୍ଥାରେ।
ବାବା।
ଏଇ।
ଗୋଟେ କହି ଛାତିରେ ହାତ ପଇଲେ।
ନିଦ୍ରା ଅବସ୍ଥାର ସ୍ୱପ୍ନ,
ଆଜ୍ଞା,
ହଁ।
ଜାଗ୍ରତ ଅବସ୍ଥାର ସ୍ୱପ୍ନ, ସ୍ୱପ୍ନଟା ଦୁଇ ଭାଗରେ ବିଭକ୍ତ।
ଆଜ୍ଞା।
ମୁଁ ଆଜି ଭାଇକି ପ୍ରଶ୍ନ ଦେବି,
ଆଜ୍ଞା।
ଯୁଧିଷ୍ଠିର
ହଁ।
ଯେଉଁ ଯଜ୍ଞ ଏ ଅଶ୍ୱମେଧ ଜାଗର
ଆଜ୍ଞା।
ଆୟୋଜନ
ଆୟୋଜନ କରିଛନ୍ତି, ସେ ଯଜ୍ଞର ଆୟୋଜନର କାରଣଟା କ'ଣ?
ହଁ,
ହଁ, କଥା ତ
କାହିଁକି ସେ ଅଶ୍ୱମେଧ ଯଜ୍ଞ କରିବା ପାଇଁ
ଆଜ୍ଞା।
ଏଇ ଆଗେଇଲେ।
ଅଶ୍ୱକୁ ଜଙ୍ଗଲକୁ ପଠେଇଛି?
ବଢିଆ।
ଏଇ କଥା ଭାଇ ମୋର ବୁଝାଇ କହିବେ। ଇଏ କଥା ହୋଇଲେ ସିନା ପାଲାର ଏ ଭାବ। ସେ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱକୁ ବନ୍ଧନ କଲା ତାମ୍ରଧ୍ୱଜ।
ଆଜ୍ଞା।
ଏଇ।
କହିଲା ଏଇ ଅଶ୍ୱକୁ ମୁଁ ବନ୍ଧନ କରିକି ନେଇଯିବି, ଦେଖିବି ମୋ ହାତରୁ ଏ ଅଶ୍ୱକୁ ରକ୍ଷା କରିବା ପାଇଁ କିଏ ଅଛି।
ଏ ରକ୍ଷା
ବାସ୍।
ବାନ୍ଧିଦେଲା ଅଶ୍ୱକୁ, ନିଜର ଅଶ୍ୱକୁ ଫେରେଇ ଆଣିଲା।
ଆଜ୍ଞା।
ଦୁଇ ଅଶ୍ୱକୁ ଧରି ତାମ୍ରଧ୍ୱଜ ଚାଲି ଯାଉଛି। ଦେଖିଲେ ତୃତୀୟ ପାଣ୍ଡବ ଅଶ୍ୱ ବନ୍ଧ ନହେଲା ଧ୍ରୁବ, ଧନୁଶର ଧରି ଗୋଡ଼ାଇ ଆସନ୍ତେ ରେ, ଆସରେ ବର ବର ମୋଠା। କିଏ ରେ, କିଏ ରେ ଦୁର୍ବୃତ୍ତ, ମୋ ଯଜ୍ଞ ଅଶ୍ୱକୁ ବନ୍ଧନ କରିବା ପାଇଁ ତୁ କିଏ?
ଏତେ ସାହସ କାର?
କମ ସାହସ ନୁହଁ ପିଲାର।
ତୋର କମ ସ୍ପର୍ଦ୍ଧା ନୁହେଁ। ତୁ ଆଜି ମୋର ଯଜ୍ଞ ଅଶ୍ୱକୁ ବନ୍ଧନ କରିଛୁ, ମୁଁ ତୋତେ ଉଚିତ ଶାସ୍ତି ଦେବି।
ବାବା।
ତୁ ମୋତେ ଚିହ୍ନିନୁ, ତୁ ଆଜି ମୋତେ ଚିହ୍ନିବୁ,
ଚିହ୍ନିବୁ।
ଚିହ୍ନିବୁ, ଚିହ୍ନିବୁ।
ମୋତେ ତୁ ଆଜି ଚିହ୍ନିବୁ। ତୁ ମୋ ଯଜ୍ଞ ଅଶ୍ୱକୁ ଆଜି ବନ୍ଧନ କରିଛୁ, ମୁଁ ତୋତେ କେବେ ହେଲେ ଛାଡ଼ିଦେବି ନାହିଁ ରେ।
ଏଇ ପିଲାର କେତେ ସାହସ!
ଉଭୟଙ୍କର ବଚସା ସୃଷ୍ଟି ହେଲା।
ଆଜ୍ଞା।
ତାମ୍ରଧ୍ୱଜ ସହିତ ଅର୍ଜୁନର ବଚସା, ଅର୍ଜୁନ ସହିତ ତାମ୍ରଧ୍ୱଜର ବଚସା,
ହଁ ହଁ।
ଉଭୟ ବଚସା ସୃଷ୍ଟି ପରେ ଯୁଦ୍ଧର ଆୟୋଜନ ଚାଲିଲା। ଅଶ୍ୱ ରକ୍ଷା କରିବା ପାଇଁ ଅର୍ଜୁନ ଆଜି ଯୁଦ୍ଧକୁ ପ୍ରସ୍ତୁତ ହେଇଗଲା,
ପାଇଁ ହେଇ ହେଇ ହେଇ, ଦେଖିବା ଯୁଦ୍ଧଟା
ଆଜ୍ଞା।
ଯୁଦ୍ଧକୁ ପ୍ରସ୍ତୁତ ହେଇଗଲା।
କେମିତି।
ତାମ୍ରଧ୍ୱଜ ହାତରୁ ଅଶ୍ୱକୁ ବନ୍ଧ ରକ୍ଷା କରିବା ପାଇଁ ଯୁଦ୍ଧକୁ ଆଜି ପ୍ରସ୍ତୁତ ହୋଇଯାଇଛି।
ବାବା।
ଆଜି ତୁଣରୁ ବାହାର କରି ସେ ତ ତୀକ୍ଷ୍ଣ ସାୟକ ଦେଖିବି କି ସେ ରଖି ତୁ ତ କ୍ଷୁଦ୍ର ବାଳକ। ତୁଣିରରୁ ତୀକ୍ଷ୍ଣ ସାୟକ ବାହାର କରିଦେଲା ତୃତୀୟ ପାଣ୍ଡବ ଅର୍ଜୁନ।
ବାବା।
ବେଶ।
ମରାମରି ହେଇଗଲେ, ଧରାଧରି ହେଇଗଲେ,
ବାহ।
ଲା।
କୋଡ଼ାକୋଡ଼ି ଭିଡ଼ା ଭିଡ଼ି କଚଡ଼ା କଚଡ଼ି, ଘନ ଘଡ଼ ଘଡ଼ି ଜିଣି ଦେଉଥାନ୍ତି। ଗର୍ଜନ ତର୍ଜନ ତହି ହୁଙ୍କୁରା ଗଜ ଯୁଦ୍ଧେ ଗଜ, ସିଂହ ଯୁଦ୍ଧେ ସିଂହ ପରି ଉଭୟଙ୍କର ଯୁଦ୍ଧ ଚାଲିଛି। ଉଭୟଙ୍କର ଯୁଦ୍ଧରେ ଅର୍ଜୁନ ଆଜି ହାର ମାନୁଛି,
ହେଇ।
ହଁ।
ବାଧ୍ୟ ହେଇ ହାର ମାନୁଛି। ଅନ୍ତର ଭିତରେ ଚିନ୍ତା କରୁଛି, ହେ ସଖା, ହେ ଶ୍ରୀକୃଷ୍ଣ, ତୁମେ ଏ ସମୟରେ ମୋତେ ରକ୍ଷା କର, ତୁମ ବିନା ମୁଁ ଆଜି ଉଦ୍ଧାର ପାଇପାରିବିନି।
କଣ ହେଇଗଲା? ନା ନା,
ତୁମେ ମୋତେ ରକ୍ଷା କର, ତୁମେ ମୋତେ ରକ୍ଷା କର, ତୁମେ ମୋତେ ରକ୍ଷା କର।
ରକ୍ଷା କର।
ହେ ରମାପତି ବୃନ୍ଦେ ଦ୍ୱାରକାଶୀପତି, ରକ୍ଷା କର ମୋତେ ଠାର, ତୁମେ ନ ରଖିଲେ ଏ ଛାର କୁମାର ମୋତେ ହରାଇବ ଏଇ ବନର। ଆହେ ଶ୍ରୀହରି, ଡାକୁଛି ବେନି କର ଯୋ, ଆସର ମାଧବ, ଆହେର ମାଧବ, ତୁମ ବିନା ନୁହେଁ କାହାରି। ଆହେ ଶ୍ରୀହରି, ତୁମେ ମୋତେ ଆସି ରକ୍ଷା କର।
ଓହୋ।
ତାମ୍ରଧ୍ୱଜର ବାଣଘାତରେ, ଅମୋହ ଶରର ଘାତରେ
ଏଇ
ଆଜ୍ଞା।
ହେଲା।
ଆଜି ଅର୍ଜୁନ ପତିତ ହେଇଛନ୍ତି,
ଏଇ ମୂର୍ଚ୍ଛାଗତ।
ମୂର୍ଚ୍ଛାଗତ ହେଇ ପଡ଼ିଛନ୍ତି। ତାମ୍ରଧ୍ୱଜ ଅଶ୍ୱଙ୍କୁ ନେଇ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛି।
ନେଇ ଆହା।
ମୂର୍ଚ୍ଛିତ ଅବସ୍ଥାରେ କୃଷ୍ଣ ଅର୍ଜୁନ ପଡ଼ିଛନ୍ତି।
ଅର୍ଜୁନ ପଡ଼ିଛନ୍ତି।
ଏଇ କଥାକୁ ଦ୍ୱାରକାଧିପତି ଶ୍ରୀକୃଷ୍ଣ ଜାଣିନେଲେ। ଆହେ ଦୟାମୟ, ମୋର ଘେନ ଗୁହାରି, ହେ ଦୟାମୟ,
ମୋର ଘେନ ଗୁହାରି ହେ ଦୟାମୟ, ମୋର ଘେନ ଗୁହାରି ହେ ଦୟାମୟ,
ତୁମ ବିନା ମୋତେ କେ ଆସି ରଖିବ?
ତୁମ ବିନା ମତେ କେ ଆସି ରଖିବ?
ତୁମ ବିନା ମୁହିଁ ନୁହେଁ କାହାରି।
ହେ ଦୟାମୟ ଗୁହାରି ହେ ଦୟାମୟ।
ବାଦୀପାଲା ପ୍ରସଙ୍ଗ ଭକ୍ତ ଶିଖି ଧ୍ୱଜ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ବିଶାରଦ ଭିକାରୀ ଚରଣ ଶତପଥୀ। ବିଷୟବସ୍ତୁକୁ ଆଗେଇ ନେଇଛନ୍ତି ଧନୁର୍ଦ୍ଧରେ ଅର୍ଜୁନ, ଗଦାରେ ବୃକୋଦର। ଅର୍ଜୁନଙ୍କ ପରି ଧନୁର୍ଦ୍ଧର ବୀର ନାହିଁ, କିନ୍ତୁ ତାମ୍ରଧ୍ୱଜ ନିକଟରେ ସେ ଅନୁଭବ କରୁଛନ୍ତି ଯେ ମୁଁ ପରାସ୍ତ ହେଇଯିବି। ତାଙ୍କର ଏକମାତ୍ର ସାହା ଭରସାର କେନ୍ଦ୍ରସ୍ଥଳ ତାଙ୍କର ପ୍ରାଣ ସଖା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ମନ ମଧ୍ୟରେ ଚିନ୍ତା କରୁଛନ୍ତି। ଘୋର ବନରେ ଇଏ ଦୁଇ ଅଶ୍ୱ ବା ଯଜ୍ଞ ଅଶ୍ୱର କିଏ ରକ୍ଷାକର୍ତ୍ତା ଏବଂ କିଏ ଏ ଯଜ୍ଞ ଅଶ୍ୱକୁ ନେବ, କାହାର ଜିତାପଟ ହେବ, କିଏ ହାରିବ, ଏ ପ୍ରସଙ୍ଗ ଆମେ ଶୁଣିବା ଦ୍ୱିତୀୟ ଭାଗରେ। ପ୍ରଥମ ଭାଗକୁ ଏଇଠି ସମାପ୍ତ କରୁଛୁ। ଆଜି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।